୩୮ କୋଟି ଏଣ୍ଟ୍ରି ଟ୍ୟାକ୍ସ ସମ୍ବନ୍ଧୀୟ ବକେୟା ଦେୟ ଅନାଦେୟ ଅଭିଯୋଗ। ଭାରତ ମୋଟର୍ସ ଉପରେ ସିଟି ଜିଏସଟି ୱିଙ୍ଗର ଚଢ଼ଉ। ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସିଟି ଜିଏସଟି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଦାଖଲ କରୁନଥିଲା ବକେୟା ଟଙ୍କା। ଭାରତ ମୋଟର୍ସ ନାଁରେ 38 କୋଟି ଟଙ୍କାର ବକେୟା ଥିଲା। ବାରମ୍ବାର ନୋଟିସ୍ ପରେ ଟଙ୍କା ଦେଉନଥିଲା ଭାରତ ମୋଟର୍ସ। ଏନେଇ ରାଜ୍ୟ ସିଟି ଜିଏସଟିର ପାଞ୍ଚଟି ଟିମ୍ ଚଢ଼ଉ କରିଛି। ଟିମ୍ରେ 30 ଜଣ ଅଫିସର ରହିଛନ୍ତି। ଭୁବନେଶ୍ୱର, କଟକ ରୋଡ, ମଞ୍ଚେଶ୍ୱର ଏବଂ ପାହାଳରେ ଥିବା ଭାରତ ମୋଟର୍ସରେ ମଧ୍ୟ ଏହି ଚଢ଼ଉ ହୋଇଛି। 38 କୋଟି ଏଣ୍ଟ୍ରି ଟ୍ୟାକ୍ସ ସମ୍ବନ୍ଧୀୟ ବକେୟା ଦେୟ ଅନାଦେୟ ଅଭିଯୋଗ ଆସୁଛି। ଭାରତ ମୋଟର୍ସ ଉପରେ ସିଟି ଜିଏସଟି ୱିଙ୍ଗର ଏହି ଚଢ଼ଉ ହୋଇଛି। ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛି ସିଟି ଜିଏସଟି। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଅରୁଣ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଭାରତ ମୋଟର୍ସକୁ ନେଇକି, କ'ଣ ପୁରା ମାମଲା?
ଦେଖନ୍ତୁ, ଭାରତ ମୋଟର୍ସର ବିରୋଧରେ 38 କୋଟି ଟଙ୍କାର ଏଣ୍ଟ୍ରି ଟ୍ୟାକ୍ସ ସମ୍ବନ୍ଧୀୟ ଦେୟକୁ ନେଇକରି ଗୋଟେ ଅନାଦେୟ ଅଭିଯୋଗ ରହିଛି। ସେ ଅଭିଯୋଗ ଆଧାରରେ ଷ୍ଟେଟ୍ ସିଟି ଜିଏସଟି ଡିପାର୍ଟମେଣ୍ଟର 30 ଜଣିଆ ଟିମ୍ ବର୍ତ୍ତମାନ ତିନୋଟି ଜାଗାରେ ଚଢ଼ାଉ କରୁଛନ୍ତି। ଯେ କହିପାରିବା, 2008ରୁ 2017 ମସିହା ପର୍ଯ୍ୟନ୍ତ ଟ୍ୟାକ୍ସ ଆଉ ଇଣ୍ଟରେଷ୍ଟ ମିଶେଇ ପାଖାପାଖି 38 କୋଟି ଟଙ୍କା ଅଭିଯୋଗ ରହିଛି। ସେତେବେଳେ ସେ ଟଙ୍କା ସିଏ ପଇଠ କରିନାହାନ୍ତି। ବାରମ୍ବାର ନୋଟିସ୍ କରାଯାଇଛି, ସମନ ମଧ୍ୟ କରାଯାଇଛି, କିନ୍ତୁ ସେ କୋଉଠି ନା କୋଉଠି ଅଣଦେଖା କରୁଛନ୍ତି। ଯାହାଫଳରେ ଶେଷରେ ଯୋଉ ରହିଛି ସମ୍ପତ୍ତି ରହିଛି, ତାକୁ ଦେବା ପାଇଁ ନିୟମ ରହିଛି, କିନ୍ତୁ ସେ କୋଉଠି ନା କୋଉଠି ଖିଲାପ କରିଚାଲିଛନ୍ତି। ଶେଷରେ ଆଜି ସିଟି ଜିଏସଟି ୱିଙ୍ଗ ତିନୋଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛନ୍ତି, ଯାହା କହିପାରିବା ମଞ୍ଚେଶ୍ୱର ଭାରତ ମୋଟର୍ସ, ଏହା ସହିତ ଲକ୍ଷ୍ମୀ ସାଗରରେ ଯାହା ରହିଛି ଭାରତ ମୋଟର୍ସର କାର୍ଯ୍ୟାଳୟ ରହିଛି, ଏହାପରେ ପାହାଳରେ ମଧ୍ୟ ତାଙ୍କର ଗୋଟିଏ ଜାଗା ରହିଛି। ଏ ତିନୋଟି ଜାଗାରେ ବର୍ତ୍ତମାନ 30 ପାଞ୍ଚଟି ଟିମ୍, 30 ଜଣିଆ ଅଧିକାରୀ ସେଥିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଯାହାକି କହିପାରିବା, ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ରହିଛି ତାହା ବାଜ୍ୟାପ୍ତି ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯାହାକି ଦେଖିବେ, ଯେତେବେଳେ କି 2008 2017 ଟଙ୍କା ଦେଇଥିଲେ, ପରବର୍ତ୍ତୀ ସମୟରେ କୋର୍ଟରେ ମଧ୍ୟ ଗୋଟେ କେସ୍ ହେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଟଙ୍କା ପଇଠ କରିବା ପାଇଁ ହିଁ କହିଥିଲେ, ଯିଏକି ବକେୟା ଦେୟ। ତ ସେଇ ସମୟରେ କୁହାଯାଇଥିଲା କି 60ଟି ଇନଷ୍ଟଲମେଣ୍ଟରେ ଟଙ୍କା ଦେବା ପାଇଁ କୁହାଯାଇଥିଲା। 10ଟି ଇନଷ୍ଟଲମେଣ୍ଟରେ କିଛି ଟଙ୍କା ଦେଇଥିଲେ, ପରବର୍ତ୍ତୀ ସମୟରେ ସେ ଆଉ ଟଙ୍କା ଦେଇନାହାନ୍ତି। କହିପାରିବା, ଟ୍ୟାକ୍ସ ବାବଦକୁ 11 କୋଟି ରହିଛି, ସେଭଳି ଭାବରେ ଇଣ୍ଟରେଷ୍ଟ ବାବଦକୁ 19 ଲକ୍ଷ ଯାହାକି ରହିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି
ନିହାତି ବାରମ୍ବାର ନୋଟିସ୍ ପରେ ବି ବକେୟା ଅର୍ଥ ଦିଆଯାଉନଥିବା ଯାହା ଅଭିଯୋଗ ବର୍ତ୍ତମାନ ଆସୁଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।